ଆଜିକାଲି ମା ମାନେ ବହୁତ ଭୁଲ କରୁଛନ୍ତି, ସେ ପ୍ରତି ଧ୍ୟାନ ଦେଉନାହାନ୍ତି। ଡାଲି ସରିଗଲେ ଡବା ଝାଡ଼ି ଦେଇକି ରୋଷେଇ କଲା ପରେ କହିବେ ଡାଲି ଆଜି କିଣିକି ଆଣିବେ, ଘରେ କହିବେ। ଏଗୁଡ଼ା କ'ଣ ହୁଏ ନା, ଡବା ପୁରା ଖାଲି କରିଦିଅନ୍ତି ଡାଲି ଡବା ମଧ୍ୟ ବି। ତ ଏହା କରିବା ଦ୍ୱାରା କ'ଣ ଗୋଟେ ସବୁବେଳେ ଅଭାବ ଅନାଟନ ଲାଗି ରହିବ। ସେ ଡାଲି, ଚିନି, ଯେକୌଣସି ରୋଷେଇ ସାମଗ୍ରୀର ଦ୍ରବ୍ୟ ଡବା ଖାଲି କରିବେ ନାହିଁ ବା ସେ ଜିନିଷ ଖାଲି କରିବେ ନାହିଁ। ଖାଲି କଲେ କ'ଣ ହେବ ନା, ସବୁବେଳେ ଅଭାବ ଅନାଟନ ଗୋଡ଼େଇବ ଆଜ୍ଞା। ସବୁବେଳେ ଆପଣ ଦେଖିବେ ସେ ଘରେ ପଇସା ପତ୍ର ଅଭାବ ରହିବ, ସେଇ ଖାଦ୍ୟ ଜିନିଷ ସବୁବେଳେ ଅଭାବ ଲାଗି ରହିବ। ଆପଣ ରାତି ପାଇଲେ ଆସିବେ, ଚିନ୍ତା କରିବେ କେଉଁଠୁ କ'ଣ ଆଇଲେ ରୋଷେଇ କେମିତି ହେବ। ତ ଏପ୍ରତି ସବୁବେଳେ ଧ୍ୟାନ ଦେବେ। ତା ସହିତ କ'ଣ ଆଉ ଜିନିଷ, ମା ଅନ୍ନପୂର୍ଣ୍ଣା କୋପ କରିବେ ଆପଣ ପରିବାର ଉପରେ। ଘର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଥାଆନ୍ତି, ତାର ଦୁଇଟା ମତ ରହେ ବର୍ତ୍ତମାନକୁ। କାହିଁକି ନା ଭାତ ହାଣ୍ଡି ଖାଲି ନେବାର କାରଣ ବି ଦୁଇଟା ଥାଏ। ଗୋଟେ ହେଉଛି ଶାସ୍ତ୍ରାନୁମତ, ଆଉ ଗୋଟେ ଲୋକାଚାରିକ ମତ। ଲୋକାଚାରିକ ମତ କ'ଣ? ଯଦି ଆପଣଙ୍କ ଘରେ ବା ସମସ୍ତଙ୍କ ଘରେ ଯଦି ରୋଷେଇ କରାଯାଏ ଅଧିକ କିଛି, ଜାଣିଥିବ କି କେଉଁଠି କେତେବେଳେ ଆସିବ, ସେମାନଙ୍କୁ ଏକ୍ସଟ୍ରା ମିଲ୍ ଗୋଟେ ପଡ଼ିବା ନିହାତି ଆବଶ୍ୟକ। ଘରେ ସବୁବେଳେ ବଳକା ଖାଦ୍ୟ ପକାନ୍ତି, କାହିଁକିନା କେତେବେଳେ କିଏ କୁଣିଆ ମୈତ୍ର ଆସିବ, କିଏ ବନ୍ଧୁବାନ୍ଧବ ଆସିଯାନ୍ତି, ଅକାଳରେ ବା ଅସମୟରେ ଗୋଟେ କିଏ ବ୍ୟକ୍ତି ଆସିବ, ଭୋକିଲା ନ ରହିବା ପାଇଁ ମଧ୍ୟ ବି ଆମେ ଭାତ ହାଣ୍ଡି ଖାଲି କରିବା ଉଚିତ ନୁହେଁ। ତ ଆମକୁ ସେ ଚିନ୍ତାଧାରା ନେଇକି ସବୁବେଳେ ରୋଷେଇ କରିବା ନିହାତି ଆବଶ୍ୟକ ଅଟେ। କେଉଁଠି ନା କେଉଁଠି ଏ ଜିନିଷଟା ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ସବୁବେଳେ କ'ଣ କରିବେ ନା, ଗୋଟେ ମିଲ୍ ଅଧିକ ପକାଇବା ନିହାତି ଆବଶ୍ୟକ ଅଟେ। କେଉଁଠି ଭିକାରୀ ହଉ ବା ଦରିଦ୍ର ଲୋକ ହଉ ବା ଅସହାୟ ଲୋକ ହଉ, ଗୋଟେ ଘରକୁ ଆସି ପହଞ୍ଚିଲା, ତ ସିଏ ଆପଣ ଦୁଆରୁ କେତେବେଳେ ଖାଲି ହାତରେ ଯଦି ଫେରିଗଲା, ନ ଖାଇ ଭୋକିଲା ଫେରିଲା, ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣାଙ୍କ କୋପ ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କ ଘର ଉପରେ ପଡ଼ିବ ବା ଆପଣଙ୍କ ପରିବାର ଉପରେ ପଡ଼ିବ। ତ ନିଶ୍ଚିତ ରୂପେ ସେଥିପାଇଁ ଧ୍ୟାନ ଦେବେ। କେବେ ହେଲେ ବି ଯଦି ହାଣ୍ଡି ପୁରା ଖାଲି ଖାଇ, ଆପଣ ଦ୍ୱିପହର ଭୋଜନ ହଉ ବା ଦିନବେଳ ଭୋଜନ ହଉ, ରାତି ଭୋଜନ ହଉ, ଯେତେବେଳେ ଭୋଜନ ହଉ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହାଣ୍ଡି ଖାଲି କରିବେ ନାହିଁ ବା ଭାତ ହାଣ୍ଡି ହଉ କି ଯେକୌଣସି ଖାଦ୍ୟ ଦ୍ରବ୍ୟ ଖାଲି କରିବେ ନାହିଁ। ଏହା କରିବା ଦ୍ୱାରା ଯଦି ବା ଇନକେସ୍ ଧରନ୍ତୁ ଆପଣଙ୍କୁ ଦ୍ୱିପହର ସମୟରେ ଆପଣଙ୍କର କିଏ ଗୋଟେ ଅତିଥି ଆସି ପହଞ୍ଚିଲେ, ଆପଣ ତ ବହୁତ ଭୋକିଲା, ଆଉ ରୋଷେଇ କରିବେ ଆଜ୍ଞା ସେ ସମୟରେ? ତ ସେ ସମୟରେ କ'ଣ କରିବେ? ଆପଣ ତ ଖାଇବା ନିହାତି ଆବଶ୍ୟକ। ସେ ଲୋକଟି ନ ଖାଇବ, ଭୋକିଲା ରହିଯିବ, ତ ଆପଣ ମନରେ ଗୋଟେ ଆଘାତ ସୃଷ୍ଟି କରିବ, କଷ୍ଟ ପାଇବ ମନଟି, ଯାହାଦ୍ୱାରା କି ଆପଣଙ୍କୁ ଦୁଃଖ ପ୍ରକାଶ ଲାଗିବ। ଏକ ଜିନିଷ ହେଉଛି। ଦୁଇରେ ଗୋଟେ ଅସହାୟ ଲୋକ ବା ଦରିଦ୍ର ଲୋକ ବା ଭିକ୍ଷୁକ ଲୋକ ଯଦି ଦୁଆରକୁ ଆସିଲା, ଖାଦ୍ୟ ମାଗିଲା କିଛି, ସିଏ ଯଦି ଆଶା କରୁଥିବ ଖାଇବା ପାଇଁ ଆପଣଙ୍କ ଘରେ, ଯଦି ଆପଣଙ୍କ ଘରେ ନଥିବ, ହାଣ୍ଡି ଖାଲି ହେଇଯାଇଥିବ, ତ ଆପଣ ଦେଇପାରିବେନି। ତ ୟା ଦ୍ୱାରା ମା ଲକ୍ଷ୍ମୀ କୋପ କରନ୍ତି। ସିଏ ଲୋକଟି ତ ମନ ଦୁଃଖରେ ଯିବ, ସିଏ ତ ଭୋକିଲା ରହିବ, ତା ସହିତ ମଧ୍ୟ ମା ଲକ୍ଷ୍ମୀ କୋପ କରନ୍ତି ପରିବାର ଉପରେ ବା ଘର ଉପରେ କୋପ କରନ୍ତି। ସେଥିଲାଗି ଆପଣ ରୋଷେଇ ଘର ସବୁବେଳେ ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣା ସମ୍ପୂର୍ଣ୍ଣ ଭାବରେ ଭରପୁର ହେଇକି ସେ ରୋଷେଇ ଘରେ ଥାଏ ବର୍ତ୍ତମାନକୁ। ତ ଅନ୍ନପୂର୍ଣ୍ଣାଙ୍କର ଅଭାବ ହେଲେ ସେ ଘରେ ଯେଉଁଠି ଅନ୍ନପୂର୍ଣ୍ଣାଙ୍କ ଅଭାବ ରହିବ ବା ଅଭାବ ଅନାଟନ ଲାଗି ରୁହେ, ସେଠି ଅନ୍ନପୂର୍ଣ୍ଣାଙ୍କୁ ଗୋଟେ କଷ୍ଟ ଲାଗେ, ଦୁଃଖ ଲାଗେ ବା କୋପ କରନ୍ତି। ସେଥିଲାଗି ଖାଲି ଯେ ରୋଷେଇ ଘରେ ଆପଣ ଦେଖିବେ ଖାଦ୍ୟର ଅଭାବ ନୁହେଁ। ତ ସେଥିଲାଗି ଆମେ କହି ରଖିବା, ଯଦି କଂସା ବାସନ ମାଜୁଛନ୍ତି କେତେବେଳେ ବାଡ଼େଇବେନି ବର୍ତ୍ତମାନକୁ, ଯେମିତି ଜୋରସେ ପକେଇବା, ବାସନକୁ ଫିଙ୍ଗିଦେବା, ବର୍ତ୍ତମାନକୁ ବାସନକୁ ଜୋରେ ବାଡ଼େଇକି ଥୋଇବା, ଏଗୁଡ଼ା କଲେ ମା ଅନ୍ନପୂର୍ଣ୍ଣା ରାଗ କ୍ରୋଧ କରନ୍ତି ବର୍ତ୍ତମାନ ପିରିୟଡ଼ରେ। ସେମିତି ଯଦି ରୋଷେଇ ଘରେ ଖାଆନ୍ତି ମଧ୍ୟ ବି ଆପଣମାନେ, ନାରୀ ସ୍ୱରୂପା ଲକ୍ଷ୍ମୀ ଯେ ଘରର ମୁଖ୍ୟ ବ୍ୟକ୍ତି ବିଶେଷ ନାରୀମାନେ ଅଛନ୍ତି ଯେଉଁ ରୋଷେଇ କରୁଛନ୍ତି, ସେମାନଙ୍କୁ ମଧ୍ୟ ବି ମୁଁ ଏଇଠି ଗୋଟେ ଜିନିଷ କହିବି, ଆପଣ ଖାଦ୍ୟ କେବେ ଅଇଁଠା କରିବେ ନାହିଁ। ରୋଷେଇ କଲାବେଳେ ଯଦି ଚାଖି ଦେଲେ ସେ ଅଇଁଠା ହେଇଗଲା ଆଜ୍ଞା, ତ ଆପଣ କେବେ ଚାଖିବେନି ବା ରୋଷେଇ ଘରେ କୌଣସି ଦ୍ରବ୍ୟ ଭକ୍ଷଣ କରିବେନି, ଖାଇବେ ନାହିଁ। ଖାଇବା ଦ୍ୱାରା କ'ଣ ହେବ? ଅନ୍ନପୂର୍ଣ୍ଣା କ୍ରୋଧ ହେବେ, ଯେଉଁଟାକି ମା ଲକ୍ଷ୍ମୀଙ୍କର କୋପର ଶିକାର ଆପଣମାନେ ହେବେ, ଯାହାର ପ୍ରଭାବରେ ଘରେ ସବୁବେଳେ ଯେମିତି କହିଲେ ଭାତ ହାଣ୍ଡି ଖାଲି କରିବେନି, ଯେମିତି କହିଲେ ସେ ଭାତ ହାଣ୍ଡି ସବୁବେଳେ ଖାଲି ହିଁ ରହିବ ଆପଣଙ୍କ ଘରେ, ଅଭାବ ଅନଟନ ଘଟିବ ବର୍ତ୍ତମାନ ପିରିୟଡ଼ରେ। ତା ସହିତ ଆଉ କ'ଣ କରିବେ ଅସୁବିଧା ଆପଣଙ୍କ ପାଇଁ ଘଟିବ ବର୍ତ୍ତମାନ ପିରିୟଡ଼ରେ ଦେଖିବା, ସବୁବେଳେ ଅନ୍ୟକୁ ଅଇଁଠା ଖାଇବାକୁ ଦେବେ ନାହିଁ ବର୍ତ୍ତମାନକୁ। ଧରନ୍ତୁ ଆପଣ ରଖିଦେଇଛନ୍ତି ଗୋଟେ ଖାଦ୍ୟ, କାହାକୁ ଦେଇଥିଲେ, ସେଥିରୁ ବଳକା ଖାଦ୍ୟ ରଖିଛନ୍ତି, ଆଉ କିଏ ଆସିଲେ ତାକୁ ଦେବେ ବର୍ତ୍ତମାନ, ଏସବୁ ଜିନିଷ କରିବେ ନାହିଁ। ବା ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଉପରେ ବିଚାର କରିବି ବା ଆପଣଙ୍କୁ କହିବି, ବେଳେବେଳେ ମା ମାନେ କ'ଣ କରନ୍ତି, ଫ୍ରିଜରୁ ଆଣିକି ତାକୁ ରୋଷେଇ କରିଦିଅନ୍ତି ଆଜ୍ଞା। ଫ୍ରିଜରୁ ଆଣିକି ଆମର ରୋଷେଇ କରନ୍ତି, ରୋଷେଇ ଘରେ ଫ୍ରିଜରୁ ଆଣିକି ରୋଷେଇ କରନ୍ତି। ଅର୍ଥାତ୍ ଆପଣ ସେଥିରୁ ଖାଇଛନ୍ତି ଅଧେ, ଆଉ ଅଧେ ଫ୍ରିଜରେ ରଖିଛନ୍ତି, ତାକୁ ପକେଇକି ରୋଷେଇ କରି ଖାଇବାକୁ ଦିଅନ୍ତି। ତ ଏଗୁଡ଼ା କରିବା ଦ୍ୱାରା ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା କୋପ କରନ୍ତି। ତ ଏପ୍ରତି ଦୃଷ୍ଟି ଦେବେ, କାରଣ ଯେହେତୁ ରାତ୍ରର ହଉ ବା ସେ ଦିନ ବେଳ ହଉ ଖାଦ୍ୟ, ତା ପର ଦିନକୁ ହଉ ବା ତାପରେ ସକାଳୁ ହଉ, ସେ ଖାଦ୍ୟକୁ କେବେ ରୋଷେଇ ଘରକୁ ନେବେ ନାହିଁ ବା ରୋଷେଇ ଘରେ ପୁଣି ତ ପୁନର୍ବାର ଅଗ୍ନି ସ୍ପର୍ଶ କରାଇବେ ନାହିଁ।
କାହିଁକି କରିବେ ନାହିଁ, ଏହା ପାଇଁ ଗୁରୁତ୍ୱ ଦରକାର ଆଜ୍ଞା। ଆପଣ ଅଗ୍ନି ଦେବ, ଅଗ୍ନି ଦେବତା ଆଜ୍ଞା। ଅଗ୍ନି ତ ଦେବତା, ଅଗ୍ନିକି ଆପଣ ଅଇଁଠା ଜିନିଷ ଦ୍ରବ୍ୟ ପୁଣି ଥରେ ଲାଗି କରିପାରିବେ ଆଜ୍ଞା, ବସେଇ ପାରିବେ? ତ ସେଥିପ୍ରତି ଧ୍ୟାନ ଦେବେ ସବୁ। ଏସବୁ ଯଦି ଧ୍ୟାନ ଦେବେ, ଏ ଯେଉଁ କହିଲେ ଭାତ ହାଣ୍ଡି ଖାଲି ନ ହେବା, ଏସବୁ ସମସ୍ୟା ସୃଷ୍ଟି ନ ହୋଇ ନପାରେ ଆଗକୁ ଭାବ।